ସରପଞ୍ଚ ହେଉଛି ଆଜ୍ଞା ସର୍ବସାଧାରଣଙ୍କର। ଏଠି ଆର ତାର, ସେ ଭୋଟ ଦେଇନି, ଇଏ ଭୋଟ ଦେଇଛି, ଏସବୁ ନାହିଁ ଆଜ୍ଞା। ଏ ମନୋବୃତ୍ତି ଆମ ପାଖରେ କେବେ ନାହିଁ କି ଆଗକୁ ବି ରହିବନି ଆଜ୍ଞା। ଆମେ ସବୁବେଳେ ସମସ୍ତଙ୍କ ସେବା କରିବାକୁ ଚାହୁଁଛୁ। ସେ ଦରିଦ୍ର ଅବସ୍ଥାରେ ଅଛି କି ନହେଲେ ତାର କିଛି ପ୍ରୋବ୍ଲେମ୍ ଅଛି, ତା ପ୍ରୋବ୍ଲେମ୍ରେ ଆମେ ଯାଇ ଛିଡ଼ା ହେବୁ। ସେ ଭୋଟ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ମୁଁ ସେସବୁ ଚାହେଁନି ଆଜ୍ଞା।
ଯେତେବେଳେ ଆମେ କଇଠଡ଼ା ଗ୍ରାମ ପଞ୍ଚାୟତ ଆସିଲୁ, ସରପଞ୍ଚଙ୍କର ସାକ୍ଷାତ ହେଇପାରିଲାନି, କିନ୍ତୁ ଅନ୍ୟ ଏକ ଜାଗାରେ ଏକ ଫିଲ୍ଡରେ ବୁଲୁଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିବା, ସେଇ ଫିଲ୍ଡରୁ ଦେଖା ହେବା, ସେମାନଙ୍କ ସହିତ କଥା ହେବା ଏବଂ ସେଇ ଗ୍ରାମମାନଙ୍କର ଏବଂ ପଞ୍ଚାୟତ ଅନ୍ତର୍ଗତ ପ୍ରତି ଗ୍ରାମର ସମସ୍ୟା ବିଷୟରେ କଥା ହେବା ଏବଂ ନିର୍ବାଚନ କିଭଳି ଭାବେ ହୋଇଥିଲା ସେ ବିଷୟରେ ମଧ୍ୟ କଥା ହେବା ଏବଂ ଆଗାମୀ 5 ବର୍ଷ ମଧ୍ୟରେ କେଉଁ କେଉଁ କାମ କରିବା ପ୍ରତିଶ୍ରୁତି ଦେଇଥିଲେ ଜନତାକୁ ସେ ବିଷୟରେ କଥା ହେବା। ସମ୍ପୂର୍ଣ୍ଣ ରୂପେ କଥା ହେବା, ଗ୍ରାଉଣ୍ଡ ଜିରୋକୁ ଯାଇ କଥା ହେବା। ସାର୍, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି ମୁଁ। ସାର୍, ଆପଣଙ୍କର ପରିଚୟଟା?
ମୁଁ କଇଠଡ଼ା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଦେବହରି ଗୌଡ଼।
ସାର୍, ପ୍ରଥମ ମୁଖ୍ୟ ପ୍ରଶ୍ନ ରହିବ ଆମକୁ, ଯେତେବେଳେ ଆପଣ ଏବେ ଏବେ ନିର୍ବାଚନ ଲଢ଼ି ଅଳ୍ପ ଅଧିକ ଭୋଟରେ ନିର୍ବାଚିତ ବିଜୟ ଲାଭ କରିଥିଲେ, କିନ୍ତୁ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜନତାକୁ, ସେଇ ପ୍ରତିଶ୍ରୁତି ରଖିବେ ବୋଲି ଆପଣ କେତେ ବିଶ୍ୱାସ ଅଛନ୍ତି, କେତେ ଆଗ୍ରହ ଅଛନ୍ତି ସେ ବିଷୟରେ ପ୍ରଥମେ?
ନିଶ୍ଚୟ, ଆମେ ସରପଞ୍ଚ ଇଲେକ୍ସନ୍ ବୁଲିଲା ସମୟରେ ଲୋକମାନଙ୍କର ଯାହା ପ୍ରତିଶ୍ରୁତି ଆମେ ଦେଇଥିଲୁ ଲୋକମାନଙ୍କୁ, ଲୋକମାନେ ଯାହା ଆମ ପାଖରେ ରଖିଥିଲେ, କହିଥିଲେ ଆମକୁ ଯାହା ଯାହା କରିବା ପାଇଁ, ସେଗୁଡ଼ା ସବୁ ଆମେ ନିଶ୍ଚିତ ଭାବେ ପ୍ରତିଶ୍ରୁତି ଦେଇଥିଲୁ। ଆମେ ଆମ ଚେଷ୍ଟା ଜାରି ରଖିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ସେମାନଙ୍କର ମାନେ କାମ ଠିକ୍ସେ ତୋଳିପାରିବୁ ବୋଲି ଆମେ ଆଶା କରୁଛୁ।
ସାର୍, ମୋର ଛୋଟିଆ ପ୍ରଶ୍ନ, ଯେଉଁ ନିର୍ବାଚନ ହେଲା, କେତେଟା ଭୋଟରେ ଆପଣ ବିଜୟ ଲାଭ କରିଥିଲେ?
ଭୋଟ ତ ଏଥର ଅଲଗା ପ୍ରକାର ହେଇଛି। ଲୋକଙ୍କର ଏତେ ଆଶୀର୍ବାଦ ଥିଲା ଆମ ପାଇଁ, ମୁଁ ଭାବିନଥିଲି ଯେ ମୋ ପାଇଁ ଏତେ ଆଶୀର୍ବାଦ ଅଛି ଲୋକମାନଙ୍କର ବୋଲିକି। କିନ୍ତୁ ନିଶ୍ଚିତ ଭାବେ ପର ମୁହୂର୍ତ୍ତରେ ଯେତେବେଳେ ଫଳାଫଳ ଆସିଲା, ମୁଁ ଜାଣିପାରିଲି ଏତେ ଆଶୀର୍ବାଦ ଥିଲା ଲୋକଙ୍କର। ମୁଁ 1200 ଭୋଟରେ ଜିତିଲି, ବୁଝିଲେ କି? ବହୁତ ମାନେ ଏତେ ଆଶୀର୍ବାଦ ଥିଲା ଲୋକଙ୍କର, ମୁଁ ଆଉ କଳ୍ପନା ବି ନଥିଲା ମୋର ଏଇ ଜିନିଷ ଏତିକି ହେବ ବୋଲି କେବେ। ନିଶ୍ଚିତ ଭାବେ ବହୁତ ଆଶୀର୍ବାଦ କରୁଛନ୍ତି ସମସ୍ତଙ୍କୁ। ମୋ ଥରରୁ ମୁଁ ଠାକୁରଙ୍କ ପାଖରେ ପ୍ରଣାମ କରୁଛି। ଠାକୁରଙ୍କୁ ପ୍ରଣାମ କରି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ କେମିତି ଭଲରେ ରୁହନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ଏଇ ନିର୍ବାଚନ ଶେଷ ପରେ ଆପଣ ପଦବୀରେ ରହିଲେ, ପଦବୀରେ ଆଜି କି ବହୁତ ଦିନ ଗଲାଣି ନିର୍ବାଚନ ବିଜୟ ହେଇକିରି, ଏଥିମଧ୍ୟରେ କେଉଁ କେଉଁ ସବୁ କାମ କଲେ ଗ୍ରାମ ପଞ୍ଚାୟତ ପାଇଁ?
ନିଶ୍ଚିତ ଭାବେ ପଇସା ତ ତା'ର ସେମିତି କିଛି ନଥିଲା ଆଗରୁ। ଯାହା କୋଭିଡ଼ ଆସିକିରି ଯାହା ଯାହା ସବୁ ଥିଲା, ଆମର ମୁଖ୍ୟ ଯାହା ଫଣ୍ଡସ୍ ଥିଲା ପଞ୍ଚାୟତର, ସେତେବେଳେ ସମୟରେ କ'ଣ କ'ଣ ଖର୍ଚ୍ଚ ହେଇଥିଲା, କ'ଣ ସେଗୁଡ଼ାକ ତ ମୋର ଏତେଟା ଜ୍ଞାତ ନଥିଲା। କିନ୍ତୁ ବର୍ତ୍ତମାନ ଆମେ ଆସିଲା ପର୍ଯ୍ୟନ୍ତ, ଆସିଲା ପରେ ପାୱାରକୁ ଯାହା ଦେଖିଲି, ସେମିତି କିଛି ଅର୍ଥ ନଥିଲା। ଯାହା ଟିକେ ଟିକେ ଥିଲା, ଟିକେ ଟିକେ କରିକି ଆମେ କିଛି କିଛି କାର୍ଯ୍ୟ ଆରମ୍ଭ କରିଛୁ। ଆଉ ଗୋଟେ ଜିନିଷ, ଆମର ସ୍କୁଲ, ପଞ୍ଚାୟତର ସ୍କୁଲ ହେଉଛି ଗୋଟେ ହାଇସ୍କୁଲ। ଗୋଟେ ହାଇସ୍କୁଲ ଏଇଠି ସ୍ମାର୍ଟ କ୍ଲାସ୍ କରିବା ପାଇଁ ମୁଁ ବିଡ଼ିଓଙ୍କ ପାଖରେ ଅନୁରୋଧ କରିଥିଲି। ବିଡ଼ିଓ ମଧ୍ୟ ସ୍ୱୀକୃତି ଦେଇଥିଲେ ଯେ ମୋତେ ଆଜି ପର୍ଯ୍ୟନ୍ତ ଜଣାଇ ନଥିଲେ କିଏ। ଜଣାଇବା ପରେ ସେ ନିଶ୍ଚିତ ଭାବେ ଅଗ୍ରସର ହେଲେ ଯେ ନିଶ୍ଚିତ ଭାବେ କରିବା ବୋଲି କହିଲେ। ତାପରେ ଧୀରେ ଧୀରେ ତାଙ୍କ ଆଶୀର୍ବାଦ ହେଲା, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ହେଲା, ଧୀରେ ଧୀରେ ଆମେ ତାକୁ ଆରମ୍ଭ କରୁଛୁ। ବର୍ତ୍ତମାନ ଖଣ୍ଡିଆ ହେଇଛି, ତାର ଜଷ୍ଟ ପୁନାଦ ପକାଇକି ଆମେ ଛାଡ଼ି ଦେଇଛୁ, ପିଲର ଠିଆ କରାହେଇଛି। ପଇସା ନଥିଲା କିଛି, ବର୍ତ୍ତମାନ ପଇସା ଆସିଲା, ଆମେ କାମ ଆରମ୍ଭ କରିବୁ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ମୋର। ଆପଣ ପ୍ରତିନିଧି ହିସାବରେ ବହୁତ ଭୋଟରେ ନିର୍ବାଚନରେ ଛକା ପଞ୍ଝା ରାଜନୀତିରେ ଆପଣ ବିଜୟ ଲାଭ କରିଛନ୍ତି, କିନ୍ତୁ ଯେଉଁ ପୂର୍ବରେ ଯେଉଁ ସରପଞ୍ଚ ଥିଲେ କିମ୍ବା ପୂର୍ବତନ ସରପଞ୍ଚ ଥିଲେ, ସେମାନଙ୍କଠାରୁ ଆପଣ ଯଥେଷ୍ଟ ଅଧିକ ହେବେ ନା କ'ଣ ରହିବ, ଡିଫରେଣ୍ଟ ରହିବ ଜନତାକୁ ଆପଣଙ୍କ ମୁଖରୁ କ'ଣ ରହିବ ଯେଉଁଟାକି ଜନତା ପାଇଁ? ଆପଣ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଭିନ୍ନ ପ୍ରକାର ସରପଞ୍ଚ ଦେଖିଛନ୍ତି, କିନ୍ତୁ ଆପଣ ଯେଉଁ ବିଜୟ ଲାଭ କରିଥିଲେ, କ'ଣ ସ୍ପେଶାଲିଟି ରହିବ, କ'ଣ ସ୍ୱତନ୍ତ୍ର ରହିବ?
ସେମିତି ତ ମୁଁ କହିପାରିବିନି ଆଜ୍ଞା। ମୁଁ କାହାଠାରୁ ଅଧିକ ହେବି ଏ ଉଦ୍ଦେଶ୍ୟ ମୋର କେବେ ନାହିଁ। ମୁଁ ସବୁବେଳେ ଚାହେଁ ସମସ୍ତଙ୍କଠୁ ତଳେ ରହିବା ପାଇଁ ଚାହେଁ, କାହିଁକିନା ସମସ୍ତଙ୍କୁ ତଳେ ରହିଲେ ସବୁବେଳେ ମୋତେ ଆଶୀର୍ବାଦ ମିଳିବ। ମୁଁ ସେ ଆଶା ନେଇକି ଆଗକୁ ବଢ଼ିଥାଏ ସବୁବେଳେ। ମୁଁ କେବେ ବି ଚାହେଁନି ଯେ ମୁଁ କାହାଠୁ ଉପରକୁ ଆଗକୁ ବଢ଼ିବି, ଉପରକୁ ଯିବି ବୋଲି ଚିନ୍ତା କରୁନି କେବେ ବି ଆଜ୍ଞା। ସେବା ମନକୁ ନେଇକି ଆଗକୁ ବାହାରିଥାଏ ସବୁବେଳେ।
ଆଉ ଗୋଟେ ପ୍ରଶ୍ନ ରହିବ, ଆପଣ ଜନପ୍ରତିନିଧି, କିନ୍ତୁ ଆପଣଙ୍କ ଯେଉଁ ଯେକୌଣସି ଗ୍ରାମ ଯଦି ପ୍ରତିନିଧି ଠିଆ ହେଉଛି, ସରପଞ୍ଚଙ୍କର ସପକ୍ଷ ପାର୍ଟି ଥାଏ, ବିପକ୍ଷ ପାର୍ଟି ଥାଏ, ସପୋର୍ଟ ପାର୍ଟି ଥାଏ, ଏଣ୍ଟି ପାର୍ଟି ଥାଏ, କିନ୍ତୁ ଆପଣଙ୍କ ଏ ରାଜନୀତିରେ, ଛକା ପଞ୍ଝା ରାଜନୀତିରେ କେମିତି ତୋଳୁଛନ୍ତି ଆପଣଙ୍କ ପଞ୍ଚାୟତକୁ?
ଆଜ୍ଞା। ନିଶ୍ଚିତ ଭାବେ ଆଜ୍ଞା, ମୋ ପାଖରେ କୌଣସି ପାତ୍ର ଅନ୍ତର ନୀତି ନାହିଁ। ମୁଁ ସମସ୍ତଙ୍କୁ ନିଜର ବୋଲି ମାନିନିଏ। ସମସ୍ତେ ମୋତେ କିଏ କହିବୁ କହୁ ବା ନ କହୁ, ମୁଁ ତାଙ୍କୁ ଡାକିକି କଥା ହୁଏ ସବୁବେଳେ ଆଉ ସମସ୍ତଙ୍କୁ ସମ୍ମାନ ଦିଏ। ସମ୍ମାନ ଦେଇ ଆସିବା ଆଗରୁ ସମ୍ମାନ ସବୁବେଳେ ଦେଉଥିବି ଆଜ୍ଞା। ଏ ଆଶା, ଏ ଭରସା ନେଇକି ମୁଁ ଆଗକୁ ବଢ଼ିଥାଏ ସବୁବେଳେ।
ଗୋଟେ ଉତ୍ତମ ସରପଞ୍ଚ କହିଲେ କାହାକୁ ବୁଝାଯାଏ ଆପଣଙ୍କ ମତରେ?
ଏଇଟା ତ ଲୋକମାନେ ଚିନ୍ତା କରିବେ ଆଜ୍ଞା, ଉତ୍ତମ ସରପଞ୍ଚ କ'ଣ କୁହାଯାଏ ଆଉ ଉତ୍ତମ ସରପଞ୍ଚ କାହାକୁ କୁହନ୍ତି, ଲୋକମାନେ ତାର ଡିସାଇଡ଼୍ କରିବେ ଆଜ୍ଞା। ମୋତେ ଏଇଗୁଡ଼ାକ ଅଧିକ କିଛି ଜଣା ନାହିଁ, ଯେହେତୁ ଜଣା ଥିଲେ ମଧ୍ୟ ମୁଁ କହିବାକୁ ଚାହୁଁନି ଆଜ୍ଞା। ଲୋକମାନେ ବାଛିବେ ହିଁ ଉତ୍ତମ ସରପଞ୍ଚ କ'ଣ।
ଆଚ୍ଛା, ଆମର ଗୋଟିଏ ପ୍ରଶାସ ପ୍ରଶ୍ନ ରହିବ ଆଜ୍ଞା। ଯଦି ଆପଣଙ୍କ ପଞ୍ଚାୟତରେ ଗୋଟେ ଲୋକ ଅଛି, ଯାହାକି ଅଧିବାସୀ, ଯାହାକି ଆପଣଙ୍କୁ ଭୋଟ ଦେଇନାହିଁ, ଆପଣ ଷଷ୍ଠ ଜାଣିଛି ସେ ଆପଣଙ୍କୁ ଯେହେତୁ ନିର୍ବାଚନ ସମୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିରୋଧ କରିଥିଲେ, ଯଦି କୌଣସି ସହାୟକରେ ଆପଣଙ୍କ ପାଖକୁ ଆସେ, ଆପଣ ସେବା କରିବେ ଆଉ କ'ଣ କହିବେ ସେଇ ବ୍ୟକ୍ତିଙ୍କୁ, କିଭଳି ଭାବେ ସେବା କରିବେ ନା କିଛି ମନୋବୃତ୍ତି ରହିବ, ସେ ବିଷୟରେ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଆଜ୍ଞା, ଆମେ ଜଣେ ସରପଞ୍ଚ ହିସାବରେ ଆମେ ଲୋକେ ଆମକୁ ଭୋଟ ଦେଇ, ସରପଞ୍ଚ ହେଉଛି ଆଜ୍ଞା ସର୍ବସାଧାରଣଙ୍କର। ଏଠି ଆର ତାର ସେ ଭୋଟ ଦେଇନି, ଇଏ ଭୋଟ ଦେଇଛି, ଏସବୁ ନାହିଁ ଆଜ୍ଞା। ଏ ମନୋବୃତ୍ତି ଆମ ପାଖରେ କେବେ ନାହିଁ କି ଆଗକୁ ବି ରହିବନି ଆଜ୍ଞା। ଆମେ ସବୁବେଳେ ସମସ୍ତଙ୍କ ସେବା କରିବାକୁ ଚାହୁଁଛୁ। ସେ ଦରିଦ୍ର ଅବସ୍ଥାରେ ଅଛି କି ନହେଲେ ତାର କିଛି ପ୍ରୋବ୍ଲେମ୍ ଅଛି, ତା ପ୍ରୋବ୍ଲେମ୍ରେ ଆମେ ଯାଇ ଛିଡ଼ା ହେବୁ। ସେ ଭୋଟ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ମୁଁ ସେସବୁ ଚାହେଁନି ଆଜ୍ଞା। ଅସୁବିଧା ପଡ଼ିଲେ ଆମେ ଯାଇକି ଛିଡ଼ା ହେବୁ ଆଜ୍ଞା। ତାର ସେ କିଛି ଯଦି କାମ କରିବାକୁ କହିଲା, ନିଶ୍ଚିତ ଭାବେ ଆମେ ଯାଇକି ରାତ ଅଧରେ ମଧ୍ୟ ଯାଇକି ମୁଁ ଛିଡ଼ା ହେଇକି କାମ କରୁଛି ଆଜ୍ଞା। ତାର କେବେ ବାଛଙ୍ଗ ନଥିଲା, ଆଜି ବି ରହିବନି ଆଜ୍ଞା।
ଏମିତି ଏବେ ଆପଣ ଯେତେ ସମୟ ଶାସନ କଲେ, ଯେତେ ସମୟ ଆପଣ ସେ ଲୋକଙ୍କ ସେବା କଲେ, ଏମିତି କୌଣସି ଘଟଣା ଘଟିଛି କି ଆଜ୍ଞା ଚିରସ୍ଥାୟୀ, ଯେଉଁଟାକି ମନେ ରହିଯିବ ସବୁଦିନ ପାଇଁ, ଯେଉଁଟାକି ଲୋକ କହିବେ ଜୀବନରେ ଏଇ ଦିନକୁ ଅଭୁଲା ହେଇଯିବ, ଏମିତି କେଉଁ ସମୟ ଅଛି କି ରାଜନୀତି ନିର୍ବାଚନ ଲଢ଼ିବା ସମୟରେ କିମ୍ବା ଏଇ ଯେଉଁ ବିଗତ ଦିନ ଯଦି ଦିନ ଆସିଲେ ନିର୍ବାଚନ କରି, ସେମିତି କିଛି ଅଛି କି ଆମ ଦର୍ଶକମାନଙ୍କୁ କହିବେ କି?
ସେମିତି ତ କିଛି ନାହିଁ, ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନି।
ନହେଲେ କୌଣସି ଗ୍ରାମାଞ୍ଚଳ ଗୋଟେ ଲୋକଙ୍କ ଦୁଃଖ ଯେଉଁଟାକି ଏଇଟା ଆପଣ କରିପାରୁନାହାନ୍ତି କିମ୍ବା କରି ବୋଲି ଭାବୁଛେ, ସେମିତି କିଛି ଯେଉଁଟାକି ଦର୍ଶକମାନେ ଜାଣିବେ ଯେ ଆପଣଙ୍କ ପାଟିରୁ ନା ଏଇ କାମ ଯଦି ଥାନ୍ତା ଏସବୁ, ଯେଉଁଟାକି ଆଶ୍ଚର୍ଯ୍ୟଜନକ, ଯେଉଁଟାକି ଜୀବନରେ ଏମିତି କୌଣସି ଭୁଲି ପାରିବେନି ସେ ଦିନଟାକୁ?
ନାଇଁ, ବର୍ତ୍ତମାନ ସେମିତି କିଛି କାମ ହେଇନି, କିନ୍ତୁ ଲୋକେ କହୁଛନ୍ତି ଏଗୁଡ଼ାକ କରିବାର ଅଛି, ସେଗୁଡ଼ାକ କରିବାର ଅଛି। ଦୁନିଆ ପ୍ରକାର ପ୍ରତିଶ୍ରୁତି ଲୋକେ ମାଗିଛନ୍ତି, ଆମେ ଦେଇଛୁ। ସେଗୁଡ଼ାକ ଯଦି କରିପାରିବୁ, ଆମେ ନିଶ୍ଚୟ ଗର୍ବିତ ବୋଲି ମନେ କରିବୁ। କିନ୍ତୁ ବର୍ତ୍ତମାନ ମୁଁ ଚେଷ୍ଟା ଜାରି ରଖିଛି, ଆଗକୁ ଏ ଚେଷ୍ଟା ଜାରି ରହିବ। ନିଶ୍ଚିତ ଭାବେ ସେମାନଙ୍କ ମୁଁ କାର୍ଯ୍ୟ ଠିକ୍ସେ କରିବି ବୋଲି ଭାବୁଛି।
ଯେଉଁ ସରପଞ୍ଚମାନେ ନିର୍ବାଚନ ସମୟରେ ଜନତାକୁ ଏବଂ ଗ୍ରାମାଞ୍ଚଳ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ କାମ କେତେ ମାତ୍ରାରେ ହେଉଛି ତାହା 4 ବର୍ଷ ପରେ ଜଣାପଡ଼ିବ। ଦେଖିବାକୁ ବାକି ରହିଲା ଏଇ ଆମ କଇଠଡ଼ା ସରପଞ୍ଚ କିଭଳି ଭାବେ ଏଇ ଦାୟିତ୍ୱ ତୁଲାଉଛନ୍ତି, କିଭଳି ଭାବେ ସେମାନଙ୍କର ଦୁଃଖ ସୁଖ ସାଥୀ ହୋଇ ବନ୍ଧୁଟିଏ ପାଲୁଛି, ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।